କର୍ଣ୍ଣାଟକ ନିର୍ବାଚନକୁ ନେଇ ଆସିଲା ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ରିପୋର୍ଟ। ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଜେପି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ଥିବା ଦେଖିବାକୁ ମିଳିଛି। ଆଉ କିଙ୍ଗ ମେକର ସିଟ୍ରେ ରହିଛି ଜେଡିଏସ୍। ଟିଭି 9ର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ କହୁଛି, ବିଜେପିକୁ ମିଳିପାରେ 88ରୁ 89 ଆସନ, ଆଉ କଂଗ୍ରେସକୁ ଯାଇପାରେ 99ରୁ 109 ସିଟ୍, ଆଉ ଜେଡିଏସ୍ ଖାତାକୁ ଯାଇପାରେ 21ରୁ 26 ସିଟ୍। ଜନ୍ କି ବାତ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଅନୁଯାୟୀ ବିଜେପିକୁ ଯାଇପାରେ 94ରୁ 117ଟି ସିଟ୍, ଯେତେବେଳେ କି କଂଗ୍ରେସ ଦଖଲ କରିପାରେ 91ରୁ 106ଟି ଆସନ। ଜେଡିଏସ୍କୁ 14ରୁ 24 ଆସନ ଦେଇଛି ଜନ୍ କି ବାତ ସର୍ଭେ। ଜି ମ୍ୟାଟ୍ରିଜ୍ ଏକ୍ଜିଟ୍ ପୋଲ୍ ସର୍ଭେ ଅନୁଯାୟୀ ବିଜେପି ଖାତାକୁ ଯାଉଛି 79ରୁ 94ଟି ଆସନ ଏବଂ କଂଗ୍ରେସକୁ 103ରୁ 118 ସିଟ୍ ଯାଇପାରେ, ଯେତେବେଳେ କି ଜେଡିଏସ୍ ଖାତାକୁ ଯାଉଛି 25ରୁ 33 ଆସନ। ଏବଂ ପୋଲ୍ ଷ୍ଟାର୍ଟର ସର୍ଭେ ରିପୋର୍ଟ ଅନୁଯାୟୀ ବିଜେପିକୁ 88ରୁ 98 ଆସନ ମିଳୁଥିବା ବେଳେ କଂଗ୍ରେସକୁ ମିଳୁଛି 99ରୁ 109ଟି ଆସନ, ଆଉ ଜେଡିଏସ୍ ଖାତାକୁ ଯାଉଛି 21ରୁ 26ଟି ସିଟ୍। ସିଜିଏସ୍ ସଂସ୍ଥାର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି, ବିଜେପି ପାଇବ 114ଟି ଆସନ, କଂଗ୍ରେସକୁ ମିଳିବ 86 ଆସନ ଏବଂ ଜେଡିଏସ୍କୁ ମିଳିପାରେ 21ଟି ଆସନ। ଏବଂ ପିଏମ୍ଏଆର୍କ୍ୟୁର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଅନୁଯାୟୀ ବିଜେପିକୁ ମିଳିପାରେ 85ରୁ 100ଟି ସିଟ୍, ଆଉ କଂଗ୍ରେସକୁ ମିଳିପାରେ 94ରୁ 108ଟି ସିଟ୍। ସେହିପରି ଜେଡିଏସ୍ ଖାତାକୁ ଯାଇପାରେ 24ରୁ 32ଟି ଆସନ, ଅନ୍ୟାନ୍ୟ ଦଳ ପାଇପାରନ୍ତି 2ରୁ 6ଟି ସିଟ୍। ଏବଂ ଅନ୍ୟପଟେ ରିପବ୍ଲିକର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି, ବିଜେପି 85ରୁ 100 ସିଟ୍ ପାଇପାରେ ଆଉ କଂଗ୍ରେସକୁ ମିଳିପାରେ 94ରୁ 108ଟି ସିଟ୍। ଜେଡିଏସ୍ 24ରୁ 32 ସିଟ୍ ପାଉଥିବା ବେଳେ ଅନ୍ୟାନ୍ୟ ଦଳ ପାଇପାରନ୍ତି 2ରୁ 6ଟି ଆସନ। ଏବଂ ABP C voters exit poll survey କହୁଛି, ବିଜେପି ଖାତାକୁ ଯାଇପାରେ 66ରୁ 86 ଆସନ, ସେହିପରି କଂଗ୍ରେସ ଖାତାକୁ ଯାଇପାରେ 81ରୁ 101ଟି ଆସନ ଏବଂ ଜେଡିଏସ୍ ଖାତାକୁ ଯାଇପାରେ 20ରୁ 27ଟି ସିଟ୍। ଇଟିଜିର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ବିଜେପିକୁ ମିଳିପାରେ 78ରୁ 92 ଆସନ, ସେହିପରି କଂଗ୍ରେସକୁ ମିଳିପାରେ 106ରୁ 120 ଆସନ, ଜେଡିଏସ୍କୁ ମିଳିପାରେ 20ରୁ 26ଟି ଆସନ ଏବଂ ଅଦରକୁ ମିଳିପାରେ 2ରୁ 4ଟି ଆସନ।